Hi friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ତ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ତ ସେଥିପାଇଁ ଚାଲିଛି ପ୍ରିପାରେସନ୍। ତ କିଏ ଆସୁଛନ୍ତି, ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଠି ଆମର ମଟନ୍ ପାଇଁ ସବୁ ପ୍ରିପାରେସନ୍ ହେଇ ଥୁଆ ହେଇଛି। ମସଲା ହେଇକି ଅଭିଜି ଯାଇଛନ୍ତି ମଟନ୍ ପାଇଁ, ଆସିଲେ ମଟନ୍ ହେବ। ଅଭିଜି ମୋର ଶୋଇକି ଉଠିକି ସବୁ ଅଡ଼ୁଆ ମଡ଼ୁଆ କରିଦେଇଥିଲେ, ସବୁ ମୁଁ ସଜଡ଼ା ସଜଡ଼ି କରିଦେଲି ବର୍ତ୍ତମାନ। ତ ସେପଟେ ଆମର ସବୁ ପ୍ରିପାରେସନ୍ ଚାଲିଛି। ଏଇ ରୁମ୍ଟା ମୁଁ ସଜଡ଼ା ସଜଡ଼ି କରିଦେଲି ଗେଷ୍ଟଙ୍କ ପାଇଁ। ଏଇଠି ମୋର ଡାଲି ରେଡ଼ି ହେଇଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି ମୋର ଡାଲି। ରେଡ଼ି ହେଇଯାଇଛି ଡାଲ ଫ୍ରାଏ, ଦେଖନ୍ତୁ। ତ ବର୍ତ୍ତମାନ ଆହୁରି ବହୁତ କିଛି କରିବାର ଅଛି, ତ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ହବିଜି ଏତେ ସମୟ ହେଲାଣି ଆସିପାରିଲେନି ମାର୍କେଟରୁ। ଚାଲନ୍ତୁ ହବିଜିଙ୍କୁ ଲଗେଇଦେବା ଟିକେ ଫୋନ୍। ଏଇଠି ମୋର ବର୍ତ୍ତମାନ ବସିଗଲା ଏବେ ସଜନା ଆଳୁ ସିଝା। ସଜନା ଖାଲି, କେବଳ ଓନ୍ଲି ସଜନା। ଏଠି ଟିକେ ସିଝିଗଲା ପରେ ଭଜା ଯିବ। କ'ଣ ଏତେ ସଉଦାପତ୍ର?
ହଁ, ଗେଷ୍ଟ ଆଉ ଆମେ କଣ କରିପାରିବୁ? ଆମେ କେବଳ ତମର ସାହାଯ୍ୟ ହିଁ ରହିବୁ। ସଉଦା ଆଣ, ମାର୍କେଟିଂ କରାଅ, ଜିନିଷ ଆଣ, ଇଏ ତ ଆମର କାମ, ଆଉ କ'ଣ?
ଆଉ ମଟନ୍ କାଇଁ?
ମଟନ ଆଜି କିଏ ମଟନ କରିବ? ତମେ କରିବ ନା ବୋଉ କରିବ?
ଗ୍ରୀନ୍ ମଟର ଆଣିଛ? ମମି କରେ।
ଯାହା ଯାହା କହିଥିଲ ସବୁ।
ପନିର ଆଣିଛ?
ଆଣିଛି।
କେତେ କ'ଣ ବଡ଼ ବଡ଼ ସାଇଜ୍ ହେବ କହିଲ?
ମୁଁ କ'ଣ କହିପାରିବି?
ଦେଖ, କେତେ ବଡ଼ ପୋକ ବାହାରିଲା ଗ୍ରୀନ୍ ମଟର। ଦିଟା ମଟର ଖାଇଦେଇଛି ସେ।
ପୋକ ମଟରରେ ପୋକ, ଗ୍ରୀନ୍ ମଟରରେ ଗ୍ରୀନ୍ ପୋକ।
ସେ ଖାଇକି ଗ୍ରୀନ୍ ଗ୍ରୀନ୍ ଖାଇକି ଗ୍ରୀନ୍ ହେଇଯାଇଛି।
ଏବେ କ'ଣ ମଟର? ଆଜି କ'ଣ ହବ? ମଟର ଆଉ ପନିର?
ମଟର ପନିର।
ହଉ, ଦେଖିବା କେମିତି ଆଜି ଲାଗୁଛି ଆଉ ଅପେକ୍ଷାରେ ରହିଲି ଆଉ।
ଆଉ ଜିନିଷ 500 ଟଙ୍କା ବିକା ହେଉଛି, ସେଇ ଜିନିଷ 50 ଟଙ୍କା ବିକା ହେଉଛି।
ଫ୍ରେଶ୍ କାକୁଡ଼ି।
ଫ୍ରେଶ୍ କାକୁଡ଼ି 20 ଟଙ୍କା। ସାଇଜ୍ କାକୁଡ଼ି ଦେଖିନ, କଷି କାକୁଡ଼ି।
ହଁ, ଭଲ।
ଲଙ୍କା ଆଉ କ'ଣ ଗୋଟେ ଦିଅନ୍ତୁ, ଲେମ୍ବୁ। ତୁମେ ଖାଇବା, ମସ୍ତ ଲାଗିବ।
ଦହି ଟିକେ।
ସେ ତ ସାଲାଡ଼ ଉପରେ ପଳେଇଲା।
ଆଉ ସେମିତି ଖାଇବ।
ଓ କାକୁଡ଼ି।
ଜଲ୍ଦି ହେଇଗଲା ଏବେ ସଜନା ଭଜା। ମମିଙ୍କୁ ମସଲା ସବୁ ଦେଇଆସେ। ଏବେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କେମିତି କ'ଣ ମଟର ପନିର ବନାଉଛି। ତ ଏଠି ମୁଁ ଟିକେ ଘିଅ ପକାଇବି, ଗରମ କରିବି ଗୁଆ ଘିଅ। ମୁଁ ଏବେ ଗୁଆ ଘିଅରେ ପନିର ପକାଇବି। ଏଠି ପନିର, ଗ୍ରୀନ୍ ମଟର, ଆଳୁ ସବୁ ଥୁଆ ହେଇଛି। ପନିରଟା ପକାଇବି। ଜଷ୍ଟ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା।
କ'ଣ ମିତଲ ହେଉଛି?
ପନିର ଭଜା ହେଉଛି ଆଉ।
ଆଜି ସବୁ ସାରିଦେବ କେତେବେଳକୁ? ଲଞ୍ଚ ହବ କେତେବେଳକୁ?
2ଟା ବେଳକୁ।
2ଟା ବେଳକୁ? ଆଉ ଭୋକରେ ତ ପେଟ ଜଳିଲାଣି, 12:40 ହେଲାଣି।
ତମେ ଏପଟେ କରୁଛ ପନିର, ବୋଉ କ'ଣ କରୁଛି?
ମମି ମଟନ କରୁଛନ୍ତି ସେପଟେ।
ବୋଉ କୋଉଠି କରୁଛି ମଟନ? ଚୁଲିରେ?
ମମି ଚୁଲିରେ କରୁଛନ୍ତି।
ହଉ ଦେଖିବା, ବୋଉ ଆଡ଼େ ଟିକେ କ୍ୟାମେରା ପକେଇବା, ବୋଉ କ'ଣ କରୁଛି ଦେଖି ଆସିବା। ଆଉ ବୋଉ କ'ଣ କରୁଛୁ? ଚୁଲିରେ ମଟନ ହେଉଛି। ଖରା ତ ବହୁତ ଜୋରେ ପଡୁଛି ବୋଉ।
ଖରା ହେଉଛି ପ୍ରବଳ। ଆଲୋ, ଇଏ କହୁନୁ ଆଣିବ କ'ଣ କହିବି?
ପନିର ବର୍ତ୍ତମାନ ଟିକେ ଲାଲ ହେଇ ଆସିଲାଣି। ଏଠି ମୁଁ ରଖିଛି ଗରମ ପାଣି। ଗରମ ପାଣିରେ ପନିରଟା ପକାଇବ କି ଘିଅ ପକାଇଦେବା। ତାପରେ ପନିରକୁ ଏଥିରେ ପକାଇବା। ଏଇଭଳି ଭାବରେ ସବୁ ପନିରକୁ ଭାଜିକି ଆମେ ଗରମ ପାଣିରେ ପକାଇଦେବା। ଏବେ ପନିର ସବୁ ଭାଜିକି ଆମେ ଗରମ ପାଣିରେ ପକାଇ ଦେଇଛେ। ଏବେ ସେଇ ଯେଉଁ ତେଲ ଅଛି, ମୁଁ ତା ଦେହରେ ଏବେ ଆଳୁ ପକାଇ ଭାଜିବି। ଏବେ ଆଳୁରେ ଟିକେ ଲୁଣ ହଳଦୀ ପକାଇଦେଲି ସ୍ୱାଦ ଅନୁସାରେ, ଆପଣଙ୍କୁ ଯେତିକି ଦରକାର ସେତିକି ପକାଇବେ। ଏବେ କଭର୍ କରିଦେବା। ମମି ଆମର ମଟନ୍ କାଟୁଛନ୍ତି। ମମି, ଭଲ ମଟନ୍?
ହଁ, ପାଣି ବିଷ ମଟନ।
ଏଠି ଆମର ପିଆଜ ଭଜା ଚାଲିଛି ମଟନ୍ ପାଇଁ। ପିଆଜ ଲାଲ ହେଇକି ମସଲା କଷିଲା ବେଳକୁ ବହୁତ ଲେଟ୍ ହେବ। ଏବେ ଆଳୁ ଆମର ଭାଜି ହେଇଗଲାଣି। ଆଳୁକୁ କାଢ଼ିଦେବା ଏବଂ ମସଲା କରିବା। ବର୍ତ୍ତମାନ ପନିର ଗରମ ପାଣିରେ ପଡ଼ିସାରିଛି। ଏଠି ଆଳୁ ଭଜା ରଖା ହେଇସାରିଛି। ଏଠି ଗ୍ରୀନ୍ ମଟର ଏବଂ ଏଠି ମୁଁ ତେଲ ଗରମ କରିଛି। ଏଥିରେ ମୁଁ ଏବେ ଭାଜିବି ପାମ୍ପଡ଼। ପାମ୍ପଡ଼ ଭାଜି ସାରିଲା ପରେ ମୁଁ ପନିର ବନେଇବି। ପାମ୍ପଡ଼ ପଡ଼ା ଚାଲିଛି। ବର୍ତ୍ତମାନ ପାମ୍ପଡ଼ ସବୁ ଛଣାଛଣି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏ ପାମ୍ପଡ଼କୁ ଏବେ ଗୋଟେ ପଲିଥିନରେ ବାନ୍ଧିକି ଗୋଟେ ଡବାରେ ରଖିଦେବି। ସେ ଆଉ ନରମ ହେବନି, ଭଲସେ ମୁଡ଼ମୁଡ଼ ହେଇକି ରହିବ।
ଭିଡ଼ିଓ କଲେ ବ୍ଲଗ୍ କଲେ।
ଆମେ ବାଉଳା ହେଇଗଲୁ।
ମୁଁ କ'ଣ ଖବର?
ଆମେ ବାଉଳା ହେଇଗଲୁ।
କାହିଁକି?
କୁଆଡ଼େ ନଈ ମୁହାଁ, କୁଆଡ଼େ କୁଆଡ଼େ ବସିକିରି ନଈ ବନ୍ଧରେ ପୁଣି।
କ'ଣ ଗୋଟେ?
ମାଜା ପସନ୍ଦ ନା ସ୍ପ୍ରାଇଟ୍ ପସନ୍ଦ? ଇଏ ପସନ୍ଦ, ସ୍ପ୍ରାଇଟ୍ ନା ମାଜା ଭାଇଙ୍କର?
ଯାହାହେଲେ ବି ଚଳିବ ସବୁ।
ସମସ୍ତଙ୍କ ପାଇଁ କିଏ ପିଇବ କହିଦିଅ, ମୁଁ ତ ପିଇବିନି। ଥରେ ପିଇ ମାନେ।
ଯୋଉଟା ପସନ୍ଦ ନା ସେଇଟା ଏବେ।
ପ୍ଲେଟ୍ରେ ଦେଲନି।
ଏଇଠି ରଖୁଛି। ଏଠି ମସଲା କଷା ହେଇଗଲା। ମସଲାରେ ପିଆଜ ଭାଜିଲି, ଅଦା ରସୁଣ ପେଷ୍ଟ, ଆଉ ମସଲା ଦେଖେଇ ପାରିଲିନି, ଧନିଆ, ଜିରା, ଲଙ୍କା ଗୁଣ୍ଡ। ମସଲା ହେଇଗଲାଣି, ଏବେ ଆଳୁ ପକାଇଦେବା। ଆଳୁ ପକାଇ କଷିବା। ଏଠି ଗ୍ରୀନ୍ ମଟର ବି ପକାଇଦେବା। ଏବେ ପନିରକୁ ପାଣିରୁ ଛାଣିକି ଏବେ ଏଥିରେ ପକାଇଦେବା।
ପକେଇ ଭଲସେ ଭଲସେ କଷିଦେବା। ଏଇଠି ସବୁ ପକେଇ ଦେଇକି କଷିଦେଲି। ଯେତିକି ଆବଶ୍ୟକ ଅନୁସାରେ ପାଣି ସେଟା ଦିଆହେବ। ଏଠି ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି, ଘୋଡ଼େଇ ଦେବି। ଲାଷ୍ଟରେ ଏବେ ଟିକେ ଗରମ ମସଲା ପକେଇଦେଲି, ଗୋଳେଇଦେବା।
ଦିଟା ପରେ ଚଳିବ।
ସେମିତି କିଛି ନାହିଁ, ଯଦି ଏପଟେ ସେପଟେ ଫୋନ୍ କଲେ
ଆମେ ବେଶୀ ବେଶୀ ମଧ୍ୟ ମନ ଭିତରେ।
ଆମେ ପଳେଇବୁ, ପୁଣି ଆସିବୁ।
ନା ନା।
ଭାଇ ଯିବେ, ଭାଇ କିଛି କାମ ନାହିଁ। ଯଦି ଫୋନ୍ କଲେ ସେ 10
ଅର୍ଜେଣ୍ଟ ପାଇଁ ଯଦି
ସେ ସଦସ୍ୟ ଖାଇସାରିଲା ପରେ 2ଟା ପରେ।
ଲାଷ୍ଟରେ ଅଳ୍ପ ଟିକେ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ପୁଣି ଯିବେ ଏ ଦେଖିଲେ ହେଇଗଲା ନା ପୁରା ମରିବ ନା ପୁରା ଶୋ। ଆମ ସ୍ପେଶାଲ ଗେଷ୍ଟ ହେଉଛନ୍ତି ଦିଦି, ହେଲା ଦେଖିଲେ, ଦିଦି, ଭାଇ ଆଉ ସହନ, ମୁଁ। ବହୁତ ପ୍ରସ୍ତୁତ ହେଇଗଲା ସାଲାଡ଼।
ଲୁଣ ଟିକେ, ଲୁଣ ଟିକେ।
ଲୁଣ ସାଇଡ଼ରେ ଅଛି ନା?
ଅଛି ପୁରା, ହଁ।
ଭାଇ ତ ପନିର ଖାଇଲେନି ଆଉ।
ମଟନ ହେଇଛି, ସବୁ ଠିକ୍ ଆଉ କିଛି।
ମଟନ ଟେଷ୍ଟ ହେଇଛି ଭାଇ?
ମଟନ ପନିର ପ୍ରାୟ ଫାର୍ଷ୍ଟ କ୍ଲାସ୍।
ଭାଇଙ୍କ ମୁହଁ ଦେଖାଯାଉନି, ଆଡ଼ୁ ଟିକେ ଅନଉନା ଖାଉଛ ବୋଲି।
ନା, ମୋର ଦରକାର ନାହିଁ, ମୋର
ଡାଲି।
ନା, ଟିକେ ଦେ, ସାଧା ଟିକେ।
ସଜନା ଛୁଇଁ ଯୋଉ ହଉନ।
କିଏ, ମୁଁ? ହଁ, ଲାଷ୍ଟ।
କଞ୍ଚା ଲଙ୍କା
କିଚେନରେ ଯାଇ ଡବା ଖୋଲିବ।
ଚକୋଲେଟ୍ ମୋ ପାଇଁ ଆଣିଥିଲେ ଇଏ।
ସେଭଳିଆ ଜାଗା ଅଛି।
ତାକୁ ଡାକ, ଆସୁନାହିଁ।
ଆଉ ଆସିବେ ଜାଗର, ଅପେକ୍ଷା କରି ରହିଲୁ।
ଜାଗା ଦେଇଦେବ, ଚାରି ପାଞ୍ଚଟା ଆପଣ ନେଇଗଲ, ଆଉ ବାକି ପଇସା କାଟି କିଣିଦେଲେ ନାଇଁ?
ଆସିବେ ଜାଗରକୁ।
ଏ ଘର।
ମୁଁ ଖାଲି ମିଛରେ କହୁଛି, ଅଧା ବାଟରେ, ଅଧା ବାଟରେ ଆସୁନ।
ସହନଙ୍କ ଅପେକ୍ଷାରେ ମୁଁ ତ ଆସିବେନି ଆଉ।
ମୁଁ ଆସିବିନି।
ଡାକି ଦଉନୁ ଗାଡ଼ି।
ମୁଁ ବାହାଘରକୁ ଯାଇକି ଆମେ ଯିବୁ ଆଉ।
ମୋ ବାହାଘର କେବେ ହବ କେଜାଣି, ମୁଁ ବି ଜାଣିନି ନିଜେ।
ଗାଡ଼ି କ'ଣ ଯାଇ ସେଠି?
ନା, ଏଠି ଜାଗା ନଥିଲା ରଖିବାକୁ, ନାଇଁ, ରୋଡଟା ନ୍ୟାରୋ ରୋଡଟା ଟିକେ ଅଛି।
ଆଜ୍ଞା।
ସେଣ୍ଟ୍ରାଲ ହୁଣ୍ଡା, ସେଣ୍ଟ୍ରାଲ ହୁଣ୍ଡା ତାରି ଜଷ୍ଟ ପଛ ବିଲ୍ଡିଂଟା ହଉଛି ଆମ।
ପହଞ୍ଚିଲେ ମେସେଜ କରିବେ।
ଗଲେ ଭୋଟ ତାପରେ ମୁଁ ମାରିବ।
ହଁ, ମୁଁ ତା ନମ୍ବର ଥିବ ମୋର ରହିଲେ ମୁଁ।
ବାକି ରାମ ମନ୍ଦିର ପାଖରେ କୋଚିଂ ସେଣ୍ଟର।
ରାମ ମନ୍ଦିର ପାଖରେ ଆମର ଟିଫିନ ସେଣ୍ଟର ସେଇଠି ରାମ ମନ୍ଦିର ପାଖରେ। ହ୍ୟାଲୋ।
ପାଣି ନୁହଁ, ସ୍ପ୍ରାଇଟ୍। ମଟନ୍ ଖାଇଲା, ସ୍ପ୍ରାଇଟ୍ ଟିକେ ବି ଦିଅ।
ଟିକେ କମ ଅଧିକ ଥଣ୍ଡା।
ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଲା ପରେ ଏବେ ଉଠିଲି ଘର ଓଳେଇବା ପାଇଁ। ଘର ଦ୍ୱାର ଓଳା ଓଳି କରୁଛି ବର୍ତ୍ତମାନ। ମୁଁ ସବୁ ଦୁଆର ମୁହଁରେ ଫୁଲ ଦିଏ ସକାଳେ ଠାକୁର ପୂଜା ସମୟରେ। ଫ୍ରିଜରେ କ'ଣ ଅଛି ଖାଇବା? ଏଇଟା ହବିଜି ଆଣିଥିଲା। ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ଗେଟଅପ୍ ନେଇଯାଇଛି। ଏବେ ମୁଁ ସନ୍ଧ୍ୟା ଦେବି। ମୋ ମୁହଁ ଫେସ୍ ୱାଶ୍ କରି ପଳେଇ ଆସିଛି। ଏବେ ମୁଁ ମୁହଁରେ ଲଗେଇବି ଗୋଲାପ ଜଳ, ମଇଶ୍ଚରାଇଜିଂ ପାଇଁ ଲାକ୍ମି ପିଞ୍ଚ ମିଲ୍କ ଆଉ ଜଷ୍ଟ ଲିପ୍ ବାମ୍, ଏତିକି, ଆଉ ସିନ୍ଦୁର, ଏତିକି ମୋର ସନ୍ଧ୍ୟାରେ ଲଗେଇ ସାରିଛି। ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି। ଏବେ ମୁଁ ବସେଇଲି ଟି। ତ ଟି ପାଇଁ ଏଥିରେ ମୁଁ ଦେଇଦେଇଛି କ୍ଷୀର। କ୍ଷୀରରେ ମୁଁ ଦେବି ପାଣି 2 କପ୍, 3 କପ୍ ମୁଁ। ଏବେ ତା ଦେହରେ ପକାଇଦେବି ମୁଁ ଅଦା ଖଣ୍ଡେ ଛେଚିକି, ଲବଙ୍ଗ 2ଟା ଛେଚିକି ପକାଇବି। ଗୁଜୁରାତି ନାହିଁ, ଗୁଜୁରାତି ଥିଲେ ପକାଇଥାନ୍ତି। ଏଥିରେ ଏବେ ମୁଁ ପକାଇଦେବି ଆମର ଚା ପତି। ଏହାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚା ଏବେ ଫୁଟି ଆସିଲାଣି। ମୁଁ ଏଥିରେ ପକାଇଲି ଅଦା ଏବଂ ଲବଙ୍ଗ ଛେଚା। ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଥିରେ ଟିକେ ପକାଇଦେବା ଆମେ ଗୋଲମରିଚ ଗୁଣ୍ଡ, ଜଷ୍ଟ ଅଳ୍ପ ପକାଇବା, ନହେଲେ ରାଗ ହେଇଯିବ। ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ହବିଙ୍କ ପାଇଁ ଟିଫିନ୍। ହବି ୱାର୍କ କରୁଛନ୍ତି, ତ ହବିଙ୍କୁ ଟିଫିନ୍ ନେଇ ଦେଇ ଆସିବା। ନିଅ। ହଁ, ଖାଇଦେବ, ଖାଇଦିଅ ଟିକେ। ଚା ଆମର ଫୁଟି ହେଇଗଲାଣି। ମୁଁ ବର୍ତ୍ତମାନ ମମିଙ୍କ ପାଇଁ ଚା କାଢ଼ି ଆମ ପାଇଁ ଚିନି ପକେଇବି। ମମିଙ୍କ ପାଇଁ ସୁଗାର ଫ୍ରିର ପୋଡ଼ ଦେଇ ଆସିବି ଏବଂ ସୁଗାର ଫ୍ରି ବିସ୍କେଟ୍ ଖାଇବେ। ଆପଣଙ୍କ ବିସ୍କେଟ୍ କୋଉଠି ଅଛି ଆପଣଙ୍କର? ଏ ବିସ୍କୁଟ୍ ନା, ଏଇଟା ଖାଆନ୍ତୁ। ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଛାଣିବା। ଡିନରରେ ଚିଙ୍ଗୁଡ଼ି ବନେଇଥାନ୍ତି, କିନ୍ତୁ ହବି ଯାଇଛନ୍ତି ଭୋଜି, ତେଣୁକରି ଚିଙ୍ଗୁଡ଼ି ବନେଇବା କ୍ୟାନସଲ୍, ରଖିଦେଲି ଫ୍ରିଜରେ। ଏଠି ମୋର ଅଟା ଚକଡ଼ା ହେଇ ରହିଯାଇଛି ମମି ଆଉ ମୋ ପାଇଁ। ତ ଆକୁ ଏବେ ଆମେ ଘୋଡ଼େଇ ଦେବା। Dinner ready. ଆଜିର ଭିଡ଼ିଓ ଏଇଠି ସରିଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ କମେଣ୍ଟ କରିବେ। Thank you everyone, ଏତେ ପର୍ଯ୍ୟନ୍ତ ଭିଡ଼ିଓ ମୋର ଦେଖିଥିବାରୁ ସମସ୍ତଙ୍କୁ। Bye bye.